ମୁଁ ଟିକେ ରୋଷେଇ କରିବାକୁ ଆସିଲି କାମ ଫାମ ସାରିକି। ଓହୋ, ନ ପକେଇଲେ କ'ଣ କପଡ଼ାଟା ହେବ କି? ଆଜି ଗୋଟେ ସୁନ୍ଦର ଆଇଟମ୍ କଲି, ବରା କରିଛି। ଏଠି ଗୋଟେ ଜିନିଷ ଏଠି ବରା କରିଛି, କଖାରୁ ଥିଲା ବରା କରିଛି। ଆଉ ଭାତ କରିକି ମିଲମିକର ଆଳୁ ତରକାରୀ କରିବି ବୋଲି ମିଲମିକରକୁ ଭାଜି ବରା ଛାଣିଲି ଟିକେ। ଟିକେ କଖାରୁ ଥିଲା, ଟିକେ କଖାରୁ ବରା ଛାଣିଦେବା। କଖାରୁ ବରା ଛାଣିଲି, ଡାଲି କରିବିନି। କାଲି ଡାଲି କରିଥିଲି, ଆଜି ଡାଲି କରିବିନି। ଆଉ ଟିକେ ସୋୟାବିନ୍ ଆଳୁ ତରକାରୀ କରିବି। ଆଜି କିଛିଟା ଖାଇବ ନା କ'ଣ ବୋଧେ ଭାବୁଛି ମୁଁ। ବରାଟା ସୁନ୍ଦର ହେଇଛି। ମୁଁ କହିବି ଆପଣମାନଙ୍କୁ ବରା କେମିତି କରିଛି, ମୁଁ କହିବି। ତେଲ ଟିକେ ବାହାରି କରିଦେଲି, ଅଧିକା ଗଦ ଗଦ କରି ଢାଳିଦେଲି ତ ସେଇଠି ଟିକେ ଅସୁବିଧା ହେଉଛି। ରୋଷେଇ କରୁଛି। ରୋଷେଇବାସ ସରିଗଲା, ଖାଇବା ପିଇବା ବାକି ଅଛି। ଏଠି ଭାତ ତ କରିଥିଲି, ଦେଖେଇଥିଲି ଆଗରୁ। ଏଟା ଇଏ ହେଇଛି ଆମର ସୋୟା ବଡ଼ି ଆଳୁ ତରକାରୀ ଏଠି ରେଡ଼ି। ଆଉ ତାପରେ ଖାଲି ଖାଇବା ଆଉ ଟିକେ ବସିବା, କ'ଣ କରିବା? ବସିବା କ'ଣ, କାମ ଅଛି, ଟିକେ କାମ କରିବା। ଟିକେ ତାର କାମ କରିସାରିନି, ସେ ବି ଖାଇବା ପାଇଁ ରେଡ଼ି। ଆଉ ରେଡ଼ି? ହଁ, ଆଉ ଗୋଟେ ଇଏ ଆଣିବ, ଆଉ ଗୋଟେ ଯେଉଁ ଇଏ ପକେଇବା ପାଇଁ। ଆଉ ଖାଇବା ପିଇବା ହେବ। ଆଉ ଅନ୍ଧାର କରିଦେଇଛି, ଆମକୁ ଗରମ ଲାଗୁଛି ବୋଲି ଅନ୍ଧାର କରିଦେଇଛି ମାଛମାନଙ୍କୁ। ବୋଲି ଖାଇବା ସନ୍ଧ୍ୟା ଦେଇକି ଆଉ ମାଛମାନଙ୍କୁ ଖାଇବା ପିଇବା ସବୁ କାମ ସବୁ ସରିଗଲାଣି। ମୋ ମୁଣ୍ଡ ବୁଲଉଛି କଣ୍ଟିନ୍ୟୁ। ଝିଟିପିଟି ଆମର କି ଆଉ କାହା ଘରେ କେଣି ଏତେ ଏତେ ଝିଟିପିଟି ଯେ ଆଉ କହିଲେ ନ ସରେ। ଟିକେ ଇଏ କରିଦିଏ, ମୋର ମୁଣ୍ଡ ବୁଲଉଥିଲା, ଭଲ ଲାଗୁଥିଲା। ଭାବିଲି କ'ଣ କରିବି ନା କରିବିନି, କରିବି ନା କରିବିନି, ତାପରେ ସବୁ ଇଏ ଥିଲା। ତାପରେ ଖାଇବାକୁ ଯୋଗାଡ଼ କରି ବାଢ଼ିବି। ଆଉ ସନ୍ଧ୍ୟା ଯାହା ଅବସ୍ଥା ଏଇଟା କହିହେବନି, ବିଲକୁଲ କହିହେବନି। କହିଲି ମାନେ କ'ଣ କହିବି? ମୋର ପା ଲୋ ବ୍ଲଡ଼ ପ୍ରେସର୍ ହେଇଯାଇଛି କି କ'ଣ ହେଇଯାଇଛି ମୁଁ ଜାଣିନି। ଆଉ ତାଙ୍କୁ ଜଗି ଜଗି ଦିନ ଯାଉଛି, ରାତି 11ଟା ବାଜିଲାଣି। ମୁଣ୍ଡ ବି ଭଲ ଲାଗୁନଥିଲା, ହେଲେ ବି ତା ଦେହରେ ମୁଁ ଠାକୁରଙ୍କର କାମ ଫାମ କଲି, ଘର କଲି, ତାଙ୍କୁ ଚାହା ଫାହା ଦେଲି, ସେ ତାଙ୍କର ଆଣିଲେ। ଏଠୁ ପୁଣି ତାକୁ ଜିନିଷପତ୍ର ତାକୁ ରଖାରଖି କଲି। ମୁଣ୍ଡଟା କ'ଣ ଟିକେ ବୁଲଉଛି ନା, ଫୋନ୍ ଧରି ବଜୁର ବଜୁର ହେଲା ବେଳକୁ ଭଲ ଲାଗୁନି। ମୁଣ୍ଡ ବୁଲଉଛି, ଫୋନ୍ ଧରି ବେଶୀ ବେଳକୁ ବାନ୍ତି ଲାଗୁଛି, ଭଲ ଲାଗୁନି ନା ମୁଣ୍ଡଟା। ସେଥିପାଇଁ ମୁଁ ଧୁଆ ଧୁଇ କରିକି ସବୁ ଇଏ କଲି। ଆଉ ତରକାରୀଟା ଗରମ କରିଦେବି, ତାଙ୍କୁ ଖାଇବାକୁ କହିବି। ତାଙ୍କୁ ଜଗି ଜଗି ଦିନ ଯାଉଛି। ହଁ, ଦେଖ, ଡାକିବି କେତେ କାମ କରୁଛନ୍ତି। ଦିନରେ ଏଇ କାମ କରିଥିଲେ ନା କହିଲେ ରାଗିବେ। ଭଲ ସେ ଲୋକ ଗଲେ ତମେ ତ କାମ କରିବନି, ଘଣ୍ଟେ 2 ଘଣ୍ଟା କାମ କରିବେ। ଦେଖିବା ଚାଲ କହିବି। ତମେ 11ଟା ଚାଲ ଖାଇବ। ତମେ ଯେତେବେଳେ କଲ ସେତେବେଳେ ଭାତ ଗରମ କଲାଣି? ଯେତେବେଳେ ମେଡ଼ିସିନ ଖାଇଲେ ସେତେବେଳେ ଭାତ ଗରମ କଲାଣି? 9ଟା କିଲୋ ପୁଣି ଯାଉନ, ମୁଁ ଶୋଇଛି। ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବ, ମୁଁ ରଖିଦେଉଛି। ଆଉ କାଲି ଡବିଂ ଯେ ସନ୍ଧ୍ୟାବେଳେ ଗଡ଼ୁଥିଲ କାହିଁ? ଖରାବେଳେ ଗଡ଼ୁଥିଲ କାହିଁ? ହେଁ, କାହାର ଏଇଟା କି? ଆଉ ସେ ଦେଇନଥିଲା, କାଲି ଡବ୍ କରିବ, ଆଜି ଦେଲା ତମକୁ ସନ୍ଧ୍ୟାବେଳେ ଗୋଟେ ବାଛିବା ପାଇଁ। ଗରମ ଏତେ ହେଉଛି, ମୁଣ୍ଡ ଫୁଣ୍ଡ ବି କ'ଣ ହେଇଯାଉଛି, ପୁରା ପିଟିକି ହାଣିକି କଟିକି ଯାହା କରିଦେବାକୁ ଇଚ୍ଛା ହେଉଛି। ଆଉ ଗରମ କ'ଣ ହେଲା ଭଳିଆ ହେଉଛି? ବହୁତ ଗରମ ହେଉଛି ନା, ସେ କହିହେବନି କେତେ କ'ଣ। ମୋତେ ଖାଲି ଚିଚିଡ଼ା ଲାଗୁଛି, ଯାହା ବି କୁହନ୍ତୁ ମୋତେ ଚିଚିଡ଼ା ହିଁ ଲାଗୁଛି। ଏକରେ ପାଖରେ ବି କେହି ନାହାନ୍ତି, ଦୂରେ ସମସ୍ତେ ଘରେ ରହିଲେ, ସମସ୍ତେ ଦୂରରେ।
ଗରମ କରିବି, କ'ଣ କରିବି, ଖଟା ହେଇଯିବ ଖରା ଦିନ, ମୁଁ ତ ଫ୍ରିଜରେ ରଖିନି ନା। ଖଟା ହେଇଗଲେ ମୋତେ କିଛି କହିବନି, ମୁଁ ଆଗୁଆ କହିଦେଉଛି। ଯଦି ଖଟା ହେଇଯାଏ କିଛି ଜିନିଷ ମୋତେ କହିବନି, ଲୁଣ ଲଙ୍କା ଖାଇବ। ଜଗି ହେଉଛି। ଥରେ ଡାକିଥିଲି, କ'ଣ କଲି, ପଳେଇ ଆସିବ, ଦେହ ମୁଣ୍ଡ ଭଲ ମନ୍ଦ ଅଛି। ମୋତେ କ'ଣ ଦେଖିଛନ୍ତି କେବେ ମୁଁ ଶୋଇକି ରହିଛି, ମୋତେ କିଏ ଖାଇବାକୁ ଦେଉଛନ୍ତି? ସମସ୍ତଙ୍କର କରୁଛନ୍ତି। ଦେଖିଥିବେ ଆମ ଶାଶୁଘରକୁ ମୁଁ ତ ଯାଏ, ଆପଣମାନେ ଦେଖିଥିବେ ବାପା କେମିତି ରୋଷେଇ କରନ୍ତି, ଶ୍ୱଶୁର କେମିତି ରୋଷେଇ କରନ୍ତି, ମା ବସନ୍ତି। ସେ ତ ମୁଁ ତ ଇଏ ହେଲା ଦିନଠାରୁ ମୁଁ ଦେଖିନି ଯେ ମା ବହୁତ ରେୟାର କରନ୍ତି, ବାପା ସବୁ କିଛି କାମ କରନ୍ତି। ଅଛି ଦେହ ମୁଣ୍ଡ ଅଛି, ସମସ୍ତଙ୍କ ଭିତରେ ବାଢ଼ିଦେଲି, କ'ଣ କଲି, ଖାଇବାକୁ ଦେବା ଗୋଟେ ଲୋକ ମାନେ ଗୋଟେ ବହୁତ ବଡ଼ କଥା। କେବେ ଗୋଟେ ପୁରୁଷମାନଙ୍କୁ ଦେହ ମୁଣ୍ଡ ହେଲେ ନାରୀମାନେ ସବୁ ଜଗିଥିବେ ପୁରୁଷମାନଙ୍କୁ, ସ୍ତ୍ରୀମାନେ ଜଗିଥିବେ, କେବେ ମାନେ ସ୍ୱାମୀମାନେ ଜଗିକି କେବେ ଦେଉଥିବେ କେଉଁ ଜାଗାରେ ଖାଇବେ। ତଣ୍ଟି ବି ସେମିତି ଗତ ଗତ ଲାଗିଲାଣି ମୋର। କେଉଁ ଜାଗାରେ ଦେଉଥିବେ କ'ଣ କରୁଥିବେ ମୁଁ କହିପାରିବିନି। ଭାତ ତାଙ୍କୁ କେତେବେଳୁ ଗରମ କରି ଭାତ ମାନେ ରଖିଛି ମୁଁ ତାଙ୍କ ପାଇଁ, ପାଣି ବି ଫାଟିଗଲାଣି। କ'ଣ କହିବି ମୁଁ ଆଉ କିଛି କହିପାରୁନି। ଫ୍ରିଜ୍ ପାଣି ପିଇବା ପାଇଁ ହେଲେ ପିଉନି, ଥଣ୍ଡା ପିଏ ନା, ଥଣ୍ଡା ଫଣ୍ଡା ଧରିବ। କ'ଣ ହେଇଛି ଏଟାକୁ ବରା ଛାଣିଛି, କଖାରୁ ବରା ଛାଣିଛି, ଏଟା ଖାଇଦେବନି, ହେଲେ ତାଙ୍କର ବାଦାମ ଦରକାର। କ'ଣ କହିବି ମୁଁ ଆଉ କିଛି କହିବାକୁ ବି ଚାହୁଁନି। କହିଲେ ସବୁବେଳେ ଇଏ ଅଶାନ୍ତି, ମୋତେ ଭଲ ଲାଗୁନି ଅଶାନ୍ତି ରହିବା ପାଇଁ। ସବୁବେଳେ କେଚେର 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 ଭଲ ଲାଗୁନି ନା, ମନ ବି ଛି ହେଇଯାଉଛି ପୁରା ଏକାଥରକରେ। ଏକୁଟିଆ କେବେ ବି କେଉଁ ଦିନ ବର୍ଷ 12 ମାସ କେଉଁ ଦିନ ଲୋକମାନଙ୍କର ତାଙ୍କର ଡେଟ୍ ହେଲେ ସେ ଶୋଇବେ, ପେଟ କାଟିଲେ ଶୋଇବେ, ଛାତି ବିନ୍ଧିଲେ ଶୋଇବେ, ମୁଣ୍ଡ ବିନ୍ଧିଲେ ଶୋଇବେ, ଟିକେ ବାନ୍ତି ଲାଗିଲେ ଶୋଇବେ, ଆଜି ଯଦି କ'ଣ ହେଇଯାଇଛି ଶୋଇବେ। କିନ୍ତୁ ମୋତେ କେବେ ବି ଦେଖିଛନ୍ତି ବିନା ରୋଷେଇ କରିଛି କେଉଁଦିନ ମାନେ କିଏ କରିକି ଦେଇଛି ମୁଁ ଖାଇଛି ବୋଲି? ନିଜେ ନିଜେ କଲେ ଖାଇବି। ଛାଡ଼, କ'ଣ କହିବି, ଦୁର୍ଭାଗ୍ୟ। ଯାହାର ଯେମିତି ସ୍ୱଭାବ କହନ୍ତିନି, ଯାହାର ଜବାବ ସ୍ୱଭାବ ଗୁରୁ କଲେ ସ୍ୱଭାବ, କିଛି ହେବନି ଯାହାର ଯେଉଁ ସ୍ୱଭାବ। ଓହୋ, ଦେଇକି ଆଇଲି ତାଙ୍କୁ ଖାଇବା ପାଇଁ, ଖାଇବାକୁ ଦେଇକି ଆଇଲି। ବାସନ ମାଜିବି ତାଙ୍କର ଖଣ୍ଡେ, ଆଉ କଡ଼େଇଟା ବି ଖଣ୍ଡେ ଅଛି, ତାକୁ ମାଜିବି, ଆଉ ବନ୍ଦ ବାନ୍ଦ କରିବି। ଖାଆନ୍ତୁ ବସି ଟିଭି ଦେଖୁଛନ୍ତି, କପିରାଇଟ୍ ପଡ଼ିବ। ସେ କଥା ଖାଇ ଦେଖିକି ଏଠି କାମ କରୁଛନ୍ତି ତାଙ୍କର। ବଢ଼ିଆ ଫ୍ୟାନ୍ଟା। ସେ ଖାଇକି ଆସି ପୁଣି କାମ କରିବ। ଏଇଠି କଂକ୍ରିଟ ଖୋଲା କରି ଯାଇଛନ୍ତି ତାଙ୍କର, ଖାଇକି ଆସି କାମ କରିବେ, ସେ କରନ୍ତୁ କାମ। ମୋତେ ଭଲ ଲାଗୁନି ଆକ୍ଚୁଆଲି। କ'ଣ କି ମୋର ରେଷ୍ଟ କମ୍ ଆଉ କାମ ଟିକେ ଅଧିକା ହେଇଯାଉଛି। ଆପଣମାନେ କହୁଥିବେ କି ଆଉ ତାଙ୍କର ଦୁଇଟା ଲୋକରେ କାମ କ'ଣ? ଦୁଇଟା ଲୋକରେ କାମ ଦେଖନ୍ତୁ, ଦୁଇଟା ଲୋକ ହେଲେ ବି କାମ ସରିବନି। କାହିଁକିନା ଦେଖନ୍ତୁ, ମୁଁ ସକାଳୁ ଉଠିଲେ ବି ଏ ଗୋଟେ କଥା ଶୁଣନ୍ତୁ, ମୁଁ କହୁଛି, ସକାଳୁ ଉଠି ନିହାତି ପ୍ରଥମେ ସକାଳୁ ଉଠିଲେ ତ ଠାକୁରଙ୍କୁ ଦର୍ଶନ କରିବ, କରିବ କି ନାହିଁ? ତାପରେ କ'ଣ ସବୁ ବାସି ମୁହଁ ଧୋଇବ, ନିଜ ହାତ ଦେଖିବ, ଠାକୁର ଦେଖିବ, ବାସି ମୁହଁ ଧୋଇବ। ବାସି ମୁହଁ ଧୋଇ ସାରିଲା ପରେ ଲାଟ୍ରିନ୍ ଯିବେ, ଆସିବ, ବଦଳିକି ଘର ଫର ତ କମ ସେ କମ ଝାଡ଼ୁ କରିବ। ଘର ଫର ଝାଡ଼ୁ କଲା ବେଳକୁ ଯାହା କପଡ଼ା ତାକୁ ଭିଜା ଭିଜି କରିଥିବ, ତାକୁ ଟିକେ ସଫାସଫି କରିବେ। ତାକୁ ସଫାସଫି କରିକି ଆସିକି ଗାଧେଇକି ଆସିଲା ବେଳକୁ ଇଆଡ଼େ ଠାକୁରଙ୍କ କାମ ଅଛି କି ନାହିଁ? ଠାକୁରଙ୍କର ଟିକେ ଠାକୁରଙ୍କୁ କମ ସେ କମ ଗଙ୍ଗା ପାଣି ଛିଞ୍ଚିବେ, ଘରେ ତୁଳସୀ ପାଣି ଟିକେ ଗଙ୍ଗା ପାଣି ସେ ଛିଞ୍ଚିବେ, ଚନ୍ଦନ ଟିକେ ଦେବେ କି ନାହିଁ, ସିନ୍ଦୁର ଟିକେ ଦେବେ, ଚଉରାରେ ଦେବେ, ଘରେ ଦେବେ। ଠାକୁରକୁ 33 କୋଟି ଦେବା ଦେଇ ପୂଜା କଲାବେଳକୁ ଟାଇମ୍ ସେଠି ଘଣ୍ଟେ ଦରକାର, ଯାହା ବି ହେଲେ ଘଣ୍ଟେ। ସବୁ ତ ତାଟିଆରେ ପାଣି ଟିକେ, ଭୋଗ ଟିକେ ପୁଣି ଦେବେ, ପୁଣି ତା ଦେହରେ ଠାକୁରଙ୍କ ବହି ସବୁ ପଢ଼ା ହେବ। ସେ ଦେଖିଲା ବେଳକୁ ଘଣ୍ଟେ ଘଣ୍ଟେ ଆସିଲା ବେଳକୁ ତାଙ୍କ ଯେଉଁ ଚାହା ଫା ତା ଭିତରେ ଯଦି ଉଠି ଯାଇଥିବେ, ତାହେଲେ ଚାହା ଫା ବ୍ୟବସ୍ଥା କରି ବୁଝାବୁଝି କରିବାକୁ ପଡ଼ୁଛି, ବୁଝିପାରିଲେ? ଗଲା ଏ ଆଜି ଜଣେ ଆସିଲେ, ତାକୁ ଲେମ୍ବୁ ପାଣି ଚାହା ସବୁ ଦେବାକୁ ପଡ଼ିଲା, ମୁଁ କରିପାରିଲିନି। ହଁ, ଆଉ ତାପରେ ଏମିତି ମଝିରେ ମଝିରେ କେତେବେଳେ ହଠାତ୍ କିଏ ପଳେଇ ଆସୁଛନ୍ତି, ତା ପାଇଁ ବୋଲି କରିହେଉନି ନା। ତାପରେ ଆମର ଯେହେତୁ ଘର ଭିତରେ ଷ୍ଟୁଡ଼ିଓଟା ହେଇଯାଇଛି, ତ ସବୁକିଛି ଜଗିବାକୁ ପଡ଼ୁଛି, ସବୁ କିଛି ଜଗିବାକୁ ପଡ଼ୁଛି। ଏ ଫ୍ୟାନ୍ଟା ଟିକେ କମେଇଦେଲି, ଶୁଣିପାରିବେନି ନା ଆପଣମାନେ ମୋ କଥା, ସେଇଥିପାଇଁ। ଆଉ 11:10 ହେଲାଣି। ହଁ, ତାପରେ ଗଲା ସେଠୁ ଖାଇବା ପିଇବାକୁ ରୋଷେଇବାସ ସାରିଲା ବେଳକୁ ତାପରେ ତା ମଝିରେ ଆଜି କୁଆଡ଼େ ଯାଇଥିଲୁ ଗୋଟେ? ହଁ, ଆଜି କୁଆଡ଼େ ଯାଇଥିଲୁ ଗୋଟେ ବୋଧେ। ହଁ, କୁଆଡ଼େ ବାହାରକୁ ଯାଇଥିଲୁ, ମନ୍ଦିର କୁଆଡ଼େ ଯାଇଥିଲୁ ଗୋଟେ ବୋଧେ। ହେଲା, ସେଇଠି ଆସିକି ଘର କାମ ସବୁ ଇଏ କଲାବେଳକୁ ଆସିକି 2ଟା ବାଜିଲାଣି। ହଁ, ବାହାରକୁ ଗଲା ମାନେ ତ ଜାଣିଛନ୍ତି ରାସ୍ତାଘାଟ ଜାମ୍, କେଉଁଠି କାମ ହେଲା, କେଉଁଠି ନହେଲା। ଆଉ ତ ଯେଉଁ ସୁଭଦ୍ରା ଯୋଜନା ଗୋଟେ ବାହାରିଛି ଯେ ତା ପାଇଁ ଲାଇନ୍ ଯେ ଲାଇନ୍ ଯେ ଲାଇନ୍ ଯେ ସରୁନି ଲାଇନ୍। କେଉଁଠି ଭୁଲ ହେଲାଣି ତ କେଉଁଠି ଠିକ୍ ହେଲାଣି, ଏମିତି ଚାଲିଛି ତା'ର। ଥାଉ, ସେ ଯାହା ବି ହଉ, ସେ ଗୋଟେ ପ୍ରକାର ଯାହା ବି ହଉ ଗଲା। ତା ଭିତରେ ଆପଣ କହିବେ ଖାଇକି ତ ଶୋଉଥିବ। ଖାଇକି ଦେଖନ୍ତୁ, ଖାଇକି କାମ ବାସନ ଫାସନ ଧୋଇକି ସବୁ କାମ ସରିଗଲା ବେଳକୁ 3ଟା ହେଇଯିବ। ହଁ, ସେଥିରେ ସେ ଯଦି ଖାଇଥିବେ ଖାଇଥିବେ, ନହେଲେ ତାଙ୍କ ପାଇଁ ଜଗିବାକୁ ପଡ଼ିବ। ମୁଁ ତ ଦିନ ବେଳା ଶୁଏନି, ଟିକେ ଗଡ଼େ। ଗଡ଼ିବି ଯଦି ତ ସେଥିରେ ଟିକେ ମୋବାଇଲ ଟିକେ ଦେଖିବି, ନହେଲେ ଯାହାହେଲେ ବି କ'ଣ ସଫା କରିବାର ଥିବ, ନହେଲେ କିଏ ଗୋଟେ ଆସିବ ଗଲା, ତା ପାଇଁ ଲାଗିବି। ସାଙ୍ଗେ ସାଙ୍ଗେ ପୁଣି ଦେଖିଲା ବେଳକୁ ଏବେ ତ 5:30 ବି ହେଇନଥିବ, ସନ୍ଧ୍ୟା ହେଇଯାଉଛି 5:30 ବେଳକୁ। ତ ତା ଆଗରୁ ତ ଉଠିକି ଝାଡ଼ୁ ଫାଡ଼ୁ କେଉଁଠି କ'ଣ ପଡ଼ିଛି ତାକୁ ରଖାରଖି କରିକି ଝାଡ଼ୁ ଫାଡ଼ୁ କରିବାକୁ ପଡ଼ିବ। ତାପରେ ଦେ ତାକୁ ଠାକୁରଙ୍କୁ ପାଣି ଫାଣି ଛିଞ୍ଚା ଛିଞ୍ଚି କର। କେଉଁଠି ଦୀପ ଦିଆ ହେଲାଣି, ଯେଉଁ ଚାରି ପାଞ୍ଚଟା ଜାଗାରେ ଦୀପ ଟିକେ ଦିଅ। ତାପରେ ସଞ୍ଜ ସଳଦା ଦେବ, ଭାଗବତ ଟିକେ ପଢ଼, ସଂକୀର୍ତ୍ତନ କରିବ, ହନୁମାନ ଚାଳିଶା ପଢ଼ିବ, ସବୁ ବହିପତ୍ର ପଢ଼ିକି ଗଲାବେଳକୁ 7ଟା, ଏବେ ତ ଇଏ କମ୍ ହେଉନି, 6:30 ଭିତରେ। ହଁ, ତାପରେ ପୁଣି ଠାକୁରଙ୍କର ନୀତି ନିୟମ ସାରିକି ତାଙ୍କର ପୋଛା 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 ଧୁଆ କରିକି ତାଙ୍କ କାମ ସାରିକି ଯୋଗାଡ଼ ଯୋଗାଡ଼ ଟାଇମ୍। ତା ଭିତରେ ବି ଚାହା ଟିକେ ବି କେତେବେଳେ ଯଦି ସେ ଥିବେ କି ପିଉଥିବେ, କେଉଁଠି ଯାଉଥିବେ, ତା ଭିତରେ ଚାହା ଟିକେ ହେବ ଗଲା। ହଁ, କରିବାର ନାହିଁ। ମାଛ କେତେବେଳେ ଖାଇବ ତାକୁ ଜଗିକି ବସିଥିବ। କେଉଁଠି କପଡ଼ା ଲତା ପଡ଼ିଲାଣି ତ କେଉଁଠି ଗାମୁଛା ଟିକେ ପକେଇଲାଣି, ତାକୁ ଦେଖାଦେଖି କରିବ। କେଉଁଠି କିଏ ପଳେଇ ଆସିଲାଣି, ହଠାତ୍ ପଳେଇ ଆସିବ, ତାକୁ ଦେଖିବା। କାମ ସରୁନି। ତାପରେ ମୁଁ ଟିକେ ସର୍ଟ ପକାଏ ଟାଇମ୍ ବାହାର କରି ଯାହାହେଲେ ବି ପକାଏ, ନହେଲେ ଯେଉଁଟା ଥାଏ ଆଭେଲେବୁଲ୍ ସେଇଟା ମୁଁ ପକାଇଦିଏ। ତା ଭିତରେ ଦେଖନ୍ତୁ, ମୋର ସବୁ ଜିନିଷ ସମୟ ପାଇଲେ ମୁଁ ମୋର ଟାଇମ୍ ବାହାର କରିକି ମୁଁ ସର୍ଟ ପକାଏ, ସର୍ଟ ପକାଏ। ଆଉ ଜାଣିଛନ୍ତି, ମୋତେ ଟିକେ ଷ୍ଟାଇଲ୍ ମାରିବାକୁ ଭଲ ଲାଗେନି, ସାଦା ସିମ୍ପଲ୍ ରାଗ ଭଲ ଲାଗେ। ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ ମୁଁ କରେ, ନହେଲେ ଘରେ କିଛି ନାହିଁ। ଏ ଟିକେ ଇଏ କରୁଛି କ'ଣ କି ଭାବିବ ବୋଲି ମୁଁ ଟିକେ ଲଗେଇଦେଲି କେତେବେଳେ କିଏ ଆସିଲେ, ନହେଲେ ମୁଁ ଖାଲିରେ ସବୁବେଳେ ଥାଏ। ମୋର ତୁଳସୀ ମାଳି ଅଛି ମାନେ ମୁଁ ଜିନ୍ଦାବାଦ। ପୁଣି ଦେଖନ୍ତୁ, ମାସ ହେଇଯିବ, କାର୍ତ୍ତିକ ମାସ ପଳେଇ ଆସିବ, ତା ଦେହରେ ମାସ ସାରା ବିନା ପିଆଜ ରସୁଣରେ ଚାଲିବ ମୋର ରୋଷେଇ, ବିନା ପିଆଜ ରସୁଣରେ ତରକାରୀ ପତ୍ର ସବୁ ବିନା ପିଆଜ ରସୁଣରେ ଚାଲିବ। ମୋତେ ଭଲ ଲାଗେ ଖାଇବା ପାଇଁ, କରିବା ପାଇଁ ବି। ତେଣୁକରି ଯାହା ହେଉଛି ହଉ, ଆଉ ସେଥିପାଇଁ ସମୟ କ'ଣ ଗଲା। ଏବେ ତାଙ୍କ ପାଇଁ ଗରମ କେତେଥର କରିକି ଆଣେ ଚାହା, ପୁଣି ତା ଭିତରେ କଲି। ତାପରେ ଗେଣ୍ଡୁ ଗୋଟେ ଆଣିଲେ ଯେ 2ଟା ଗମରା ଗେଣ୍ଡୁ, ତାକୁ ପୁରା ରାଗିକି ତାକୁ ମନା କରି ସେ ଯାଇ ଫେରିକି ଆଇଲେ। ତ ହଉ, ପଇସା ଦେଇକି ଆଇଛ, ହଁ, ଏମିତି ସବୁ କରିବ କି? ଏମିତି ସବୁ ଚିଡ଼େଇ ଦେଉଛନ୍ତି। ପୁଣି ଦେଖନ୍ତୁ, ମୋତେ କହିବେ, ଦେଖନ୍ତୁ କେତେ ପୋଛିକି ଆଉ କେତେ ସୁନ୍ଦର କରିଛି, ସବୁ ପୋଛାପୋଛି କରିକି ସତେ କେତେ ସାଇନିଂ କରିକି ଆଉ ସବୁ ମୁଁ କହୁଛି। ହଁ, ସେଠି ତୁମ ଲୋକ ବସିବ, ଟିକେ ପୋଛାପୋଛି କରିବନି? ଏଇ ସିଟ୍ ଫିଟ୍ ଦେଖନ୍ତୁ, ମୁଁ କେତେ ପୋଛାପୋଛି କରି ଚିକ୍ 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 ଦେଖାଯାଉଛି। ଏଇଟା ଦେଖନ୍ତୁ, କେତେ ସଫା ଦେଖାଯାଉଛି ଏଗୁଡ଼ା ସବୁ। ମୁଁ ସବୁ ଏଗୁଡ଼ା ସବୁ ସଫା କଲି, ଡୋର୍ ଗୁଡ଼ାକ ସବୁ ଟିକେ ପୋଛାପୋଛି କଲି। ଏଇ ସନ୍ଧ୍ୟାବେଳେ ଭଲ ଲାଗୁନଥିଲା ବି କଲି। ଏଇଟା କ'ଣ ଧରିକି ସୁଟିଂ କରିକି କରିବି, କେମିତି କରିବି? କରିପାରିବିନି। ତେଣୁକରି ଆକୁ ସବୁ ପରିଷ୍କାର ପରିଚ୍ଛନ୍ନ କଲି। ତୁମେ ଟିକେ ବସୁଛ ଏଠି, କାମ କରୁଛ, ତୁମେ ଟିକେ ପରିଷ୍କାର ପରିଚ୍ଛନ୍ନ କରିବନି? ସେ କରିବେନି। ସେ ଖାଲି ତାଙ୍କ କାମ ଛାଡ଼ି ଦେଇକି, ଏଡ଼ିଟିଂ କାମ, ଡେକୋରେସନ୍ କାମ ସାରିଲା ପରେ ସେ ଆଉ କିଛି କରୁନାହାନ୍ତି। ଲାଟ୍ରିନ୍ ସଫା କରିବି ମୁଁ, ମଗ ସଫା କରିବି ମୁଁ, ବାଲ୍ଟି ଫାଲ୍ଟି ସବୁ ସଫା କରିବି ମୁଁ, ଛାତରେ ପାଣି ଗଛରେ ପାଣି ଦେବି ମୁଁ, ଘର ଝାଡ଼ୁ କରିବି ମୁଁ, କପଡ଼ା ତୋଳିବି ମୁଁ, ରୋଷେଇ କରିବି ମୁଁ, ଖାଇବାକୁ ଦେବି ମୁଁ, ଯାହା କରିବି ମୁଁ କରିବି। କେଉଁଠି ଏଇଠି ଟିକେ ପଡ଼ିଲେ ଏଠି ରକ୍ଷା ନାହିଁ। ଗୋଟେ ଜିନିଷ ଆଣି ରଖିଥିବି ଯେ ସେମିତି ପଡ଼ିଥିବ, ଚାଉଳ ଟିକେ ଆଣିଥିଲେ ସେମିତି ସେ ଜାଗାରେ ପଡ଼ିଛି। କହିଲେ କହିବ କହୁଛି, ହଁ, କହିବାକୁ ଚାହୁଁନି ମୁଁ କିଛି। ମୋତେ ଭଲ ବି ଲାଗୁନି, ଚିଡ଼ଚିଡ଼ା ଲାଗୁଛି। ଇଚ୍ଛା ହେଉଛି କୁଆଡ଼େ ଛାଡ଼ି ଛୁଡ଼ି ଦେଇକି, ମାନେ ଏମିତି ଏମିତି ଇଚ୍ଛା ହେଉଛି ମୋର, ବିଶ୍ୱାସ କରିବେନି, ଏମିତି ଇଚ୍ଛା ହେଉଛି କୁଆଡ଼େ ମୋବାଇଲ ଫୋବାଇଲ ସବୁ ଛାଡ଼ିକି, ସବୁ କିଛି ଛାଡ଼ିକି, ମୁଁ ଘର ଦ୍ୱାର ଛାଡ଼ିକି ପଳେଇବି କେଉଁ ଆଶ୍ରମକୁ ନହେଲେ କେଉଁ ମଠକୁ। ଏକାଥରେ ଘର ଦ୍ୱାର ଛାଡ଼ିବି, ମଠକୁ ଆଶ୍ରମକୁ ପଳେଇବି। ମୋତେ ସତ କଥା କିନ୍ତୁ ମୋତେ କିଛି ବି ଭଲ ଲାଗୁନି, ଜାଣିଛନ୍ତି? ଗୋଟେ ପର୍ସନ ରହିବାକୁ ଇଚ୍ଛା ହେଉନି ମୋତେ। ଚିଡ଼ଚିଡ଼ା ହେଇଗଲାଣି ଏକରେ ଆ ଭିତରେ ରହି ରହିକା ବୋରିଂ ହେଇଗଲାଣି ମୋତେ। ଗଛ ପତ୍ର ଥିବ, ବାହାର ବଗିଚା ଥିବ, ଆମ ଘରେ ଯେମିତି ଦେଖିଛନ୍ତି ଟିକେ ଖୋଲା ମେଲା, ମୋତେ ଭଲ ଲାଗେ ଆକ୍ଚୁଆଲି। ମୋତେ ଜାମ୍ ଜାମ୍ ଲାଗିଲାଣି ମୋ ମୁଣ୍ଡ। ଯେତେବେଳେ କାଲି ସାନ ବୋହୂଟା ଫୋନ୍ କରିକି ଡାକିଲା, ଆଉ ଦେଇ ତୁମେ ଆସୁନ, ମୁଁ କହିଲି ହଁ ଯିବି ବୋଲି ଗଲିନି। କାଲି ବୁଧବାର ଅଛି, ଗଲେ ଟିକେ ହୁଅନ୍ତା ତା ପାଖକୁ। ଭଲ ଲାଗୁନି ମୋତେ ଟିକେ ବୁଲିବାକୁ ଟିକେ ତା ପାଖକୁ ଗଲେ ଭଲ ଲାଗନ୍ତା, ଯାଉନି।
ଆଉ ମୋତେ ଭାତ ଦେବି, ମୋତେ ଇଏ ଲାଗିଲାଣି ବିଶେଷ ଭଲ। ଆଖି ବି ସେମିତି ଦେଖୁନାହାନ୍ତି, ଆଖି ଥଣ୍ଡାରୁ ଆଖି ବି ପାଣି ପାଣି ହେଉଛି। ମୁଁ ଟିକେ ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି, ମୁଣ୍ଡଟା ଅଧିକାଂଶ ବିନ୍ଧା ହେଉଛି। ମୁଣ୍ଡ ଧୋଉଛି, ଆଜି ସେମିତି ଧୋଇଲି, ତାକୁ ଏମିତି ଗଣ୍ଠେଇ ଦେଲି ଯେ ସେ ରହିଲା ରହିଲା, ଓଦା ହେଇକି ସେମିତି ରହିଲା। ମୁଣ୍ଡ ଗୁଡ଼ାକ ଏମିତି ହେଲାଣି ଯେ ତାକୁ କଲର୍ ମାରିନି, ସେ ଟୋକା କହୁଥିଲା। ହଁ, ଥଣ୍ଡା ଦେଖନ୍ତୁ କେମିତି ନାକଟା କରୁଛି। କ'ଣ କରିବି ଆଉ? ସେଇଥିରେ ତ କାହାର କୋଅପରେଟ୍ ନାହିଁ। ଘର ଲୋକ ରହିଲେ, ବାହାରେ ଭାଇ ବନ୍ଧୁ କୁଟୁମ୍ବ ରହିଲେ, ସମସ୍ତଙ୍କର ତ ମୋ ଉପରେ ହିଂସା, ସମସ୍ତଙ୍କର ତ ମୋ ଉପରେ ରାଗ, ସମସ୍ତଙ୍କର ତ ଅଭିମାନ। କାହିଁକି କେଜାଣି ମୁଁ ଜାଣି କହିପାରିବିନି ମୁଁ କାହାର ଖାଇଛି ନା ନେଇଛି ନା ଧାରିଛି ନା କ'ଣ କରିଛି, ମୋ ଉପରେ କାହିଁ ସମସ୍ତଙ୍କ ରାଗ ହେଉଛି। ଛାଡ଼ନ୍ତୁ, ଯେ ରାଗ ରୋଷା ରହିଲେ ମୁଁ ମୋ କର୍ତ୍ତବ୍ୟ ଛାଡ଼ିଦେବି ନା ମୋ ବ୍ଲଗ୍ ଛାଡ଼ିଦେବି ନା କ'ଣ ଛାଡ଼ିଦେବି? ମୋ କାମ ତ ମୁଁ କରିବାକୁ ମାନେ କରୁଥିଲି, କରୁଛି, କରୁଥିବି ମଧ୍ୟ ଆଗକୁ। ଠିକ୍ ଅଛି, ତ ଏତିକି କହିବି। ଓ ଏତିକି କହିବି ମୋ ମାଆମାନଙ୍କୁ, ବାବାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, କିନ୍ତୁ ନିଜ ଦେହକୁ ଯତ୍ନ ନେବେ, ନିଜ କେୟାର ନେବେ। ଆପଣମାନଙ୍କ ପାଖରେ ଯିଏ ଥିବେ, ବାପା ମା' ଥିବେ, ତାଙ୍କର କେୟାର ନେବେ, ନିଜ ଯତ୍ନ ନିଜେ ନେବେ, କାହିଁକିନା ଏଠି କେହି କାହା ପାଇଁ ନେବେ ନାହିଁ। ମୁଁ କହୁଛି ମାଆମାନଙ୍କ ପାଇଁ ବି କହୁଛି, ଭାଇମାନେ ଦେହକୁ ଟାଣିବେନି, ନିଜ ଦାୟିତ୍ୱ ନିଜେ ନେବେ। କାରଣ ସବୁ ସ୍ତ୍ରୀମାନେ ଠିକ୍ ନୁହନ୍ତି କି ସବୁ ନାରୀମାନେ ଠିକ୍ ନାହାନ୍ତି କି ସବୁ ପୁରୁଷମାନେ ବି ଠିକ୍ ନାହାନ୍ତି। ତେଣୁକରି ନିଜ ଦାୟିତ୍ୱ ନିଜେ ନେବେ, ନିଜ ଦାୟିତ୍ୱ ନିଜେ ନ ନେଲେ କେହି ନେବେନି, ସତ କଥା। କିନ୍ତୁ ଖାଇଲେ ଖାଇବ। ମୁଁ ଯଦି ମେଡ଼ିସିନ ମୁଁ ଖାଇକି ଖାଇଦେଲି, ଯାହା ହଉ, ମାନେ ଯାହାର ଭୋକ ଲାଗିଲା, ମୁଣ୍ଡ ବିନ୍ଧା ହେଉଥିଲା, ଖାଇଦେଲି, ମେଡ଼ିସିନ ଖାଇଦେଲି 9ଟା ବେଳକୁ। ନ ଖାଇଥିଲେ 2-3 ଦିନ ମେଡ଼ିସିନ ବି ଖାଏନି, ଥାଇରଏଡ଼ ମେଡ଼ିସିନ। ସେ ମନ ବି ପକାନ୍ତି, କେଉଁ ଦିନ ଆଜି ପର୍ଯ୍ୟନ୍ତ ମନେ ପକେଇକି ମୋତେ ଦେଇନାହାନ୍ତି, କାହିଁକି ମୁଁ କହିବି ଇଏ କରିବି ହେଲା। ଆଉ ତେଣୁ କରିକି ଛାଡ଼ନ୍ତୁ, ମୁଁ ଏତିକି କହିବି, କହୁଥିଲି, ଆପଣମାନେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କ ରାତିଟି ଶୁଭରାତ୍ରି ହେଉ, ସମସ୍ତଙ୍କ ଦିନ ଶୁଭ ସକାଳ ନେଇକି ଆସୁ, ସମସ୍ତଙ୍କ ଦୁଃଖ କଷ୍ଟ ଦୂରେଇ ଯାଉ, ଚଲାପଥ କୁସୁମିତ ହେଉ, ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ନିରୋଗ ଥାଆନ୍ତୁ। ମୁଁ ସମସ୍ତଙ୍କ ପାଇଁ ଏତେ ପ୍ରାର୍ଥନା କରୁଛି, ମାନେ ହିଂସାରେ କରୁନି, ସ୍ୱାର୍ଥ ପାଇଁ କରୁନି। ହଁ, ଆପଣମାନେ ମୋତେ ଟିକେ ଆହା ପଦେ ବି କହୁନାହାନ୍ତି, ନାଇଁ ଭଲ ପାଇବା ବି ଦେଉନାହାନ୍ତି। କେଉଁଦିନ ନହେଲେ ମୋ ସହିତ ଟିକେ କମେଣ୍ଟ ମାରି କଥା ହେଉଛନ୍ତି କି ଆସ କି ଆଜି କି କଥା ହେବା, କ'ଣ କରିବା, ନହେଲେ ଆପଣମାନେ ଟିକେ ଆସନ୍ତୁ ନହେଲେ ମୋ ପାଖକୁ ବୁଲିବା ପାଇଁ। ହଉ ଛାଡ଼ନ୍ତୁ, ରାତି ଶୁଭରାତ୍ରି, ଦିନ ଶୁଭ ସକାଳ ନେଇକି ଆସୁ। ରହୁଛି, ଜୟ ଜଗନ୍ନାଥ, good night, love you.